ଭୁବନେଶ୍ୱର ଏମ୍ପାୟର ହୋଟେଲ ପରିସରରେ ଷ୍ଟାର୍ଟଅପ ଲଞ୍ଚପାଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଟଳ ଇନକ୍ୟୁବେସନ୍ ସେଣ୍ଟର ଏବଂ ନାଳନ୍ଦା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଫାଉଣ୍ଡେସନର ମିଳିତ ସହଯୋଗରେ ସ୍ୱାସ୍ନେର ପିପିଇ କିଟ୍ର ଶୁଭ ଉନ୍ମୋଚନ ଅନୁଷ୍ଠିତ ହୋଇଯାଇଛି। ଏହି କିଟ୍ ଭାରତ ସରକାରଙ୍କ ଦ୍ୱାରା ସ୍ୱୀକୃତି ପ୍ରଦାନ ସହିତ ନୀତି ଆୟୋଗ ଦ୍ୱାରା ପ୍ରଶଂସା ପାଇଛି। ଆମ ଓଡ଼ିଆ ଷ୍ଟୁଡେଣ୍ଟମାନେ ଏହି କିଟ୍ ପ୍ରସ୍ତୁତ କରିଛନ୍ତି। ବିଜେଡି ରାଜ୍ୟସଭା ସାଂସଦ ସୁବାସ ସିଂ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସ୍ୱାସ୍ନର କିଟ୍କୁ ଉନ୍ମୋଚନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନାଲକୋର ନିର୍ଦ୍ଦେଶକ ରାଧାଶ୍ୟାମ ମହାପାତ୍ର, resident director Vedanta aluminium Tapan Kumar Chand, Vedanta aluminium limited ଆଇଆଇଆଇଟିର ନିର୍ଦ୍ଦେଶକ ସୁଜିତ ମଲ୍ଲିକ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଇ ଏୟୁୟୁଏମ୍ ପ୍ଲାଟଫର୍ମର ପ୍ରତିଷ୍ଠାତା ସମ୍ବିତ ନାୟକ ଉପସ୍ଥିତ ଥିଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।